ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ହ୍ୟାଲୋ ଭିଉଅର୍ସ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣ ନିଜ ଆଣ୍ଡ୍ରଏଡ଼୍ ଫୋନ୍ ବା ସ୍ମାର୍ଟଫୋନ୍ ମାଧ୍ୟମରେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ଲିଷ୍ଟ, ଅର୍ଥାତ୍ ଫାଇନାଲ୍ ଯୋଗ୍ୟ ତାଲିକାଟିକୁ କିପରି ଆପଣ ଦେଖିପାରିବେ। ପୂର୍ବରୁ ମଧ୍ୟ ମୁଁ ଏ ସମ୍ବନ୍ଧୀୟ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ପ୍ରଥମେ, କିନ୍ତୁ ଏବେ ସେ ଯେଉଁ ଦେଖିବା ଲିଷ୍ଟ ଦେଖିବାର ଯେଉଁ ପ୍ରୋସେସ୍ ଷ୍ଟେପ୍ ଗୁଡ଼ାକ ଟିକେ ଚେଞ୍ଜ ହେଇଯାଇଛି। ତେଣୁ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଯାହାଫଳରେ କି ଆପଣମାନଙ୍କୁ ଜାଣିବା ପାଇଁ ସୁବିଧା ହେବ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପୂର୍ବ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ଆପଣ କ୍ରୋମ୍କୁ ମଧ୍ୟ ଯାଇପାରିବେ। Chrome is the best browser that I recommend to you. ତାପରେ ଆପଣ କ୍ରୋମ୍ରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଆୱାସଫ୍ଟ, awasoft.nic.in, .nic.in ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଥିରେ ମଧ୍ୟ ଯାଇକି ଭିଜିଟ୍ କରିପାରିବେ ସେ ୱେବସାଇଟ୍କୁ। ଆପଣ awasoft.nic.inରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଆସିଯିବ ଏବଂ ସେ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଇ ସେକ୍ସନ୍କୁ ପଳାଇବେ। ଇ ସେକ୍ସନ୍ରେ ଦେଖନ୍ତୁ, ଯେଉଁ SECC reports ଅଛି, ସେଥିରେ ଆପଣ ସେଠିକି ପଳାଇବେ। ସେଠି ଗଲା ପରେ ସେଠି ଚାରୋଟି ସବସେକ୍ସନ୍ ଅଛି। ସେ ସବସେକ୍ସନ୍ ମଧ୍ୟରୁ ଆପଣ 4 ନମ୍ବର ସବସେକ୍ସନ୍ ଯେଉଁ ରହିଛି ଆମର category wise SECC data verification summary, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ପୂର୍ବରୁ ଯେଉଁ ଭିଡ଼ିଓ ଥିଲା କି ଆମେ ମାନେ କ'ଣ କରୁଥିଲେ ନା ବ୍ଲୁ ଲିଙ୍କକୁ କ୍ଲିକ୍ କରି କରିକା ହିଁ ଆମେ ଯାଉଥିଲେ, ଭିଜିଟ୍ କରୁଥିଲେ ଏବଂ ଲିଷ୍ଟଟାକୁ ଦେଖୁଥିଲେ। କିନ୍ତୁ ଏଠି ସିଲେକ୍ସନ୍ ଫିଲ୍ଟର ସିଷ୍ଟମ୍ ହେଇଯାଇଛି। ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ, ନିଜ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ବ୍ଲକ ଏବଂ ବ୍ଲକ ପରେ ପଞ୍ଚାୟତ ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ ଗୋଟେ କ୍ୟାପଚା ମାଗୁଛି ଆପଣଙ୍କୁ, ସେ କ୍ୟାପଚାର ଆନ୍ସର୍ ଦେବାକୁ ପଡ଼ିବ। ଏଠି ଯେହେତୁ କ'ଣ ମାଗୁଛି ନା 10 + 40 ଏବଂ ଏହାର ଆନ୍ସର୍ ହେବ 50। ଆପଣଙ୍କୁ ଡାଇରେକ୍ଟ ସେଠି 50 ହିଁ ପୁଟ୍ କରିଦେବାକୁ ପଡ଼ିବ। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଗୋଟେ ତା'ର ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଗଲା କି କେଉଁମାନେ ଇଲିଜିବଲ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ କେଉଁମାନେ ଯୋଗ୍ୟ, ତା'ର ସମ୍ପୂର୍ଣ୍ଣ ତାଲିକାଟି ଆସିଗଲା। ଏବଂ ଦେଖନ୍ତୁ, ଯେଉଁ ଆସିଗଲା, ପ୍ରଥମେ ଦେଖନ୍ତୁ ସିରିଏଲ୍ ନମ୍ବର, ତାପରେ district name, block name, panchayat name, registration number. ଆପଣ ଦେଖନ୍ତୁ, ଏ ଯେଉଁ ଏଥିରେ ଯେଉଁ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ମଧ୍ୟରୁ ବହୁତ ଜଣ ମଧ୍ୟ ନିଜର ଘର କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ବହୁତ ଜଣ ମଧ୍ୟ ଘର ପାଇନାହାନ୍ତି, କିନ୍ତୁ ସେମାନେ ଖୁବ୍ ଶୀଘ୍ର ପାଇଯିବେ। ଏ ଯେଉଁ ଲିଷ୍ଟ ଅଛି, ଏହା ହେଲା 2021 ପର୍ଯ୍ୟନ୍ତ ସମସ୍ତେ ଘର ପାଇବାର ଯେଉଁ ରହିଛି କ୍ରାଇଟେରିଆ ରହିଛି। ଆପଣ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ କ୍ଲିକ୍ କରିକି ଜାଣିପାରିବେ କେଉଁମାନଙ୍କର ଘର କମ୍ପ୍ଲିଟ୍ ହେଇଛି ଏବଂ କେଉଁମାନଙ୍କର ଘର କମ୍ପ୍ଲିଟ୍ ହେଇନି। ମୁଁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବେନିଫିସିଆର ଡିଟେଲ୍ ଆସିଯିବ ଏବଂ ଫଟୋ ସହିତ ଦେଖନ୍ତୁ ତା ଡିଟେଲ୍ ଆସିଗଲା। ବେନିଫିସିଆରୀ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଗଲା, ଷ୍ଟେଟ୍ ଆସିଗଲା, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ୍, ବେନିଫିସିଆରୀଙ୍କ ନାଁ ଆସିଗଲା, ତାଙ୍କର ଫାଦର ଅର୍ ହଜବେଣ୍ଡର name, category, date of birth, ସବୁକିଛି ଆପଣଙ୍କୁ ଏଟା ଦେଖନ୍ତୁ ଶୋ କରିଯିବ। Account status not frozen yet, beneficiary detail ମଧ୍ୟ ଆପଣ ଏଠି ପାଇପାରିବେ। ତାଙ୍କର ବ୍ୟାଙ୍କ ଡିଟେଲ୍ ସବୁକିଛି ଏଠି ଆପଣ ପାଇପାରିବେ। ତାପରେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଦେଖନ୍ତୁ, ବେନିଫିସିଆରୀଙ୍କ ନାଁ ଅଛି ଏବଂ ଟୋଟାଲ୍ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ଏଠି ସିରିଏଲ୍ ନମ୍ବର କେତେ ଜଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବା ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, 5, ମୁଁ ମୋ ପଞ୍ଚାୟତରେ ଦେଖୁଛି, ମୋ ପଞ୍ଚାୟତରେ ହେଲେ 594 ଜଣ। ଏବଂ ଯାହାକି ପୂର୍ବରୁ କାଟାଗୋରୀ ୱାଇଜ୍ ଆପଣଙ୍କୁ ଦେଖାଉଥିଲା, ଆପଣ ଅଦର୍ସରେ ଯାଇକି ସିଲେକ୍ସନ୍ କରୁଥିଲେ କିମ୍ବା ଆପଣ ଯାଇକି SC STରେ ସିଲେକ୍ସନ୍ କରୁଥିଲେ, କିନ୍ତୁ ଏ ଯେଉଁ 594 ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ ଦେଖିଲି, ଏହା ସମସ୍ତ କାଟାଗୋରୀକି ଇନକ୍ଲୁଡ଼ କରିକି ଏବଂ ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଭିଲେଜଙ୍କର ବେନିଫିସିଆରୀଙ୍କୁ ଏଠାରେ ଆଡ଼୍ କରିଦିଆଯାଇଛି। ଏବଂ ଏଇ ଯେଉଁ ଫାଇନାଲ୍ ଲିଷ୍ଟ ଆସିଛି, ଏଇ ଲିଷ୍ଟରେ ଆପଣ କ'ଣ କରିପାରିବେ ନା ଯେଉଁମାନେ ଘର ଏଯାବତ ପାଇନାହାନ୍ତି, ସେମାନେ 2021 ସୁଦ୍ଧା ନିଶ୍ଚିତ ଭାବରେ ଘର ପାଇବେ।
ଏବଂ ଉପର ସେକ୍ସନକୁ ଆପଣ ଯିବେ, ସେଠି ଆପଣ ଡାଉନଲୋଡ଼ ଏକ୍ସେଲ୍, ଏକ୍ସେଲ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ PDF, ପିଡିଏଫ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଆପଣଙ୍କର ଚଏସ୍ ମୁତାବକ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ PDF ଫାଇଲ୍ଟି ଡାଉନଲୋଡ଼ କରିସାରିଛି। କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ PDF ଫାଇଲ୍ଟି ମୋର ଡାଉନଲୋଡ଼ ହେଇଗଲା। ଏବଂ ଏଥିରେ ଦେଖନ୍ତୁ, କାଟାଗୋରୀ ଲେଖା ହେଇଛି, କାଟାଗୋରୀ ମଧ୍ୟ ଗୋଟେ ସେକ୍ସନ୍ ଅଛି ଏପଟରେ। ତାପରେ ପ୍ରାୟୋରିଟି ଅଛି। ଏ ଯେଉଁ ପ୍ରାୟୋରିଟିଟା କ'ଣ? ଏ ପ୍ରାୟୋରିଟିଟା ହେଉଛି କି କେଉଁ ମାନେ ST ଯେଉଁ ଅଛି, ST section ଅଛି, ଏଇ ସେକ୍ସନ୍ ଭିତରେ ପ୍ରଥମେ ଏଇ ଲୋକଟି ହିଁ ପାଇବା ଦରକାର। ଯେଉଁ ପ୍ରାୟୋରିଟି 1ରେ ଯିଏ ଅଛି, ସେଇ ବ୍ୟକ୍ତି ଜଣକ ପ୍ରଥମେ ଘର ପାଇବା ତାର ହେଉଛି ନିୟମ ମୁତାବକ। ତାପରେ 2 ନମ୍ବରରେ ଯିଏ ଅଛି ସିଏ, ତାପରେ ତାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍କସନ୍ ହେବାର ଅଛି। ତ ଏଇ ଯେଉଁ ପ୍ରାୟୋରିଟିରେ ମଧ୍ୟ ଆପଣ ଜାଣିପାରିବେ କିଏ ପ୍ରଥମେ, କିଏ ସେକେଣ୍ଡରେ, କିଏ ଥାର୍ଡ଼ରେ ଘର ପାଇବ। ଏବଂ ଆଶା କରୁଛି ଯେଉଁ ପ୍ରୋବ୍ଲେମଟି ପୂର୍ବରୁ ଥିଲା ଏବଂ ବହୁ ଜଣ ମଧ୍ୟ ମୋ ପୂର୍ବ ଭିଡ଼ିଓରେ ମେସେଜ୍ କରିଥିଲେ କି ଭାଇ, ବ୍ଲୁ ଲିଙ୍କ୍ ଆସୁନି, କ୍ୟାପଚା କୋଡ଼୍ ଆମେ ମାଗୁଛି, କ'ଣ କରିବୁ? ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆଉ ଥରେ ଆପଣମାନଙ୍କ ପାଇଁ ବନେଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି ବା ପସନ୍ଦ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରିକି ନିଜର ବନ୍ଧୁ ପରିଜନମାନଙ୍କୁ ଜଣାନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ଦୟାକରିକି କମେଣ୍ଟ କରିକି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ 100% ଚେଷ୍ଟା କରିବି। ଜୟ ଜଗନ୍ନାଥ।